ବ୍ୟାଙ୍କର କଥା କହିବା, ମନକୁ କ'ଣ ଆସେ? ପଇସା ଦେବା, ପଇସା ନେବା, ଏଇସବୁ କଥା। କିନ୍ତୁ ଜଣେ ବ୍ୟାଙ୍କରେ ଚାକିରି କରୁଥିବା ମଣିଷ ବ୍ୟାଙ୍କ ଚାକିରିକୁ ଛାଡ଼ିକି ଏବେ ଗୋଟ୍ ବ୍ୟାଙ୍କ, ମାନେ ଛେଳିର ବ୍ୟାଙ୍କ ତିଆରି କରୁଛନ୍ତି। ଏ କଥା ଅନେକଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଆମେ ତାଙ୍କଠାରୁ ଶୁଣିବା ତାଙ୍କ ବିଷୟରେ ଆଉ ତାଙ୍କ ସଂଘର୍ଷର କାହାଣୀ। ବ୍ୟାଙ୍କରେ ଚାକିରି କରିବା, ସମସ୍ତେ ଭାବନ୍ତି କି ଅଧିକ ପଢ଼ିବୁ, ବ୍ୟାଙ୍କରେ ଚାକିରି କରିବୁ। ଆପଣ ବ୍ୟାଙ୍କ ଚାକିରି ଛାଡ଼ିକି ଆଉ ଏକ ବ୍ୟାଙ୍କ କଲେ, ସେ ହେଉଛି ପୁଣି ଗୋଟ୍ ବ୍ୟାଙ୍କ, ଛେଳି ବ୍ୟାଙ୍କ। ଟିକେ ସେ ବିଷୟରେ ବୁଝେଇବେ?
ଯେତେବେଳେ ମୁଁ ଚାକିରି କରୁଥିଲି, ପାଖାପାଖି 13 ବର୍ଷ ଚାକିରି କରିଛି ବ୍ୟାଙ୍କରେ, ଇଣ୍ଟରନ୍ୟାସନାଲ ବ୍ୟାଙ୍କରେ। ଆଉ ମୋତେ CSR activities ପାଇଁକା ମଝିରେ ମଝିରେ ମୁଁ ଓଡ଼ିଶା ଆସୁଥିଲି। ଯେହେତୁ ସାନବେଳୁ ମୁଁ ରହିନି ଏଠି, ତ ମୁଁ ସଦାବେଳେ ଆସିକି ମୁଁ ଗୋଟେ ଚିନ୍ତାଟା ଏଇଟା ମୋର ସଦାବେଳେ ରହେ କି ମୋ ଲାଇଫ୍ ଆଉ ଆମର ଷ୍ଟେଟ୍ର ଲାଇଫ୍ରେ ବହୁତ ଡିଫରେନ୍ସ ପାଏ। କାହିଁକି CSR ଆକ୍ଟିଭିଟିଜ୍ରେ ଯେତେବେଳେ ଆପଣ ଗାଁ ଗାଁ ବୁଲନ୍ତି, ସେତେବେଳେ ଆପଣ ଜାଣିପାରନ୍ତି କି କେତେ ଗ୍ୟାପ୍ ଅଛି, ଇକୋନୋମିକ୍ ଗ୍ୟାପ୍ ଯାହାକୁ ଆମେ କାଉଣ୍ଟ କରୁ ବ୍ୟାଙ୍କିଂ ଟର୍ମସରେ। ମୁଁ ସଦାବେଳେ ଚାହୁଁଥାଏ କି ଏମିତି କ'ଣ କରିପାରିବା ଯେଉଁଥିରେ କି ଆମେ ସେଇ ଗ୍ୟାପ୍ଟାକୁ କିଛି ତ କଣ୍ଟ୍ରିବ୍ୟୁସନ୍ କରିକି ଚେଞ୍ଜ କରିହେବ। ତାପରେ ଗୋଟେ ବେସିକ୍ ଏକ୍ସପିରିଏନ୍ସ ମୋର ସଦାବେଳେ ରହିଲା କି ଯେତେବେଳେ ବି ମୁଁ ଆସିବି, ରିଲେଟିଭ୍ସ ଘରକୁ ଯାଅ କି କେଉଁ ଓକେଜନରେ କାହା ଘରକୁ ଗଲେ, ସମସ୍ତେ କହିଦେବେ କି ମଟନ୍ ହେଇଛି। ଯେହେତୁ ମୁଁ ଭେଜିଟେରିଆନ୍, ଜାଣନ୍ତିନି ସମସ୍ତେ।
ଓକେ, ଆପଣ ଭେଜିଟେରିଆନ ହେଇକି ଆପଣ ଗୋଟ୍ ବ୍ୟାଙ୍କ ବା ଛେଳି ବ୍ୟାଙ୍କ କରିବାର ମନ କେମିତି ଆସିଲା? ଆଉ କିଛି ବ୍ୟାଙ୍କ ବି କରିପାରିଥାନ୍ତେ।
ତାପରେ ଫାର୍ମର କମ୍ୟୁନିଟି ସାଙ୍ଗରେ ଯେତେବେଳେ ଆମେ ଯୋଡ଼ି ହେଲୁ, ସେତେବେଳେ ମୁଁ ଆଉ ମୋ ହଜବେଣ୍ଡ ଜାଣିପାରିଲୁ କି ଏମିତି ଆମେ କିଛି ତ ଗୋଟେ ଇଣ୍ଟିଗ୍ରେଟ୍ କରିକି ୱାର୍କଆଉଟ୍ କରିପାରିବୁ, ଯେଉଁଥିରେ ଇକୋନୋମିକ୍ ଆଣ୍ଡ ୱେଲ୍ଥ କ୍ରିଏସନ୍ ହେବ, ସାଙ୍ଗରେ ଆସେଟ୍ କ୍ରିଏସନ୍ ବି ହେଇଯିବ। ଆଉ ଆମର ଯେଉଁ ମାର୍କେଟ କଣ୍ଡିସନ୍ ଅଛି ବିଜନେସକୁ ନେଇକି, ଆଉ ଚିନ୍ତାଧାରା ଯେ ଚାଷ କାମ କଲେ ଗରିବ ହିଁ ରହିବ, ସେଇ ଚିନ୍ତାଧାରାଟାକୁ କେମିତି ଚେଞ୍ଜ କରିହେବ, ଆମେ ଇଣ୍ଟିଗ୍ରେଟେଡ୍
ଏବେ ଆପଣ ଅନେକ ଜଣଙ୍କୁ ଆତ୍ମନିର୍ଭରଶୀଳ କରିଛନ୍ତି। ଟିକେ ସଂକ୍ଷିପ୍ତରେ ବୁଝେଇବେ କି କେତେ ଲୋକ ରୋଜଗାରକ୍ଷମ ହେଇପାରିଛନ୍ତି ଏଇ ଗୋଟ୍ ବ୍ୟାଙ୍କରେ?
ଆକ୍ଚୁଆଲି ଗୋଟ୍ ବ୍ୟାଙ୍କ ହେଲା ଗୋଟେ stream of Manikastu Agro Private Limited. Manikastu Agro ହେଲା କମ୍ପାନୀର ନାଁ। ଗଡେସ୍ ମାଣିକେଶ୍ୱରୀଙ୍କର ତଥାସ୍ତୁରେ ଆମେ ସେଟା ଷ୍ଟାର୍ଟ କରିଛୁ। ଗୋଟ୍ ବ୍ୟାଙ୍କ, ଯେହେତୁ ମୁଁ ବ୍ୟାଙ୍କର ଥିଲି, ଆମେ ଭାବିଲୁ କି ସବୁଠୁ ବେଷ୍ଟ ଏଇଆ ହେବ କି ଟ୍ରାଞ୍ଜାକ୍ସନ୍ କରିବା, କିନ୍ତୁ ପଇସାର ଟ୍ରାଞ୍ଜାକ୍ସନ୍ ନ ହେଇକି ଛେଳିର ଟ୍ରାଞ୍ଜାକ୍ସନ୍ ହେଲେ ଛେଳିର ପପୁଲେସନ୍ ଆଉ ସପ୍ଲାଇ ଚେନ୍ରେ ଷ୍ଟାଣ୍ଡାର୍ଡାଇଜେସନ୍ ଆସିପାରିବ। ଆଣ୍ଡ ଆମେ ଷ୍ଟାର୍ଟ କରିଥିଲୁ 2 ଜଣ ଚାଷୀ ଭାଇଙ୍କୁ ନେଇକି। I am happy to announce କି ଆଜି ଆମେ ପାଖାପାଖି 25-26 ହଜାର ଚାଷୀ ଭାଇଙ୍କ ସାଙ୍ଗରେ, ଭାଇ ଭଉଣୀଙ୍କ ସାଙ୍ଗରେ କାମ
ଏବେ ଯେଉଁମାନେ ବି ଆପଣ ଶୁଣୁଛନ୍ତି, ସେମାନେ ବି ଚାହିଁବେ କି ଆପଣଙ୍କ ଏଇ ବ୍ୟାଙ୍କ ସହିତ କେମିତି ଯୋଡ଼ିବେ, ଟ୍ରାଞ୍ଜାକ୍ସନ୍ କେମିତି କରିବେ?
ଯେହେତୁ ଏଇଟା ଗୋଟେ ସିଲେକ୍ସନ୍ ପ୍ରୋସିଡ଼ିଅର ଥାଏ, ଆମେ ପ୍ରଥମେ ଏନଭାୟରମେଣ୍ଟ ଇଏ ଦେଖିକିନା ଏରିଆ ସିଲେକ୍ଟ କରୁ। ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ମୋର୍ କଣ୍ଡ୍ୟୁସିଭ୍, ପାଣି ପାଖ ଏରିଆ ଯେଉଁଠି ବେଶୀ ହ୍ୟୁମିଡ଼ିଟି ଥାଏ, ସେଇଠି ଟିକେ ଟ୍ରବଲ୍ ହେବ। କିନ୍ତୁ ଖାଲି ଏମିତି ନାହିଁ କି ଗୋଟ୍ ବ୍ୟାଙ୍କରେ ତାଙ୍କର ପଇସା ହେଉଛି, ଆମର ବାଇ ପ୍ରଡ଼କ୍ଟସ୍ ଅଛି। ଆପଣମାନେ ଆମାଜନରେ ଚେକ୍ କରିପାରିବେ ଅର୍ଗାନିକ୍ ଗୋଟ୍ ମ୍ୟାନ୍ୟୁର୍, ତାପରେ କ୍ଲାରିଫାଇଡ଼ ଘିଅ ତିଆରି ହୁଏ କ୍ଷୀରରେ, ଯେଉଁଟା ଏବେ ଟିକେ ଦେରି ଆଗରୁ ଆମେ କଥା ହେଉଥିଲେ କି ପାଖାପାଖି 60-70% ଛୁଆମାନେ ଆଉ ମହିଳାମାନେ ନ୍ୟୁଟ୍ରିସନ୍ ଡେଫିସିଏନ୍ସିରେ ଟ୍ରବଲ୍ ହେଇଥାଏ, ଇମ୍ୟୁନ୍ ଡେଫିସିଏନ୍ସିର ଟ୍ରବଲ୍ ହେଇଥାଏ। ତ ତା ପାଇଁକା ଘିଅ, ଛେଳି କ୍ଷୀର ଘିଅଟା କାମ ଆସେ। ଆଣ୍ଡ ତା ଛଡ଼ା for very good skin, all beautiful ladies and people who want to become actors and actresses, handmade goat milk soap ଆମେ ତିଆରି କରୁଛୁ, ଯେଉଁଟା ଜେନେରାଲି ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତାର ଡିମାଣ୍ଡ ଅଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଅନ୍ତତଃ ଯେଉଁମାନେ ବି ଏଇ ବ୍ୟାଙ୍କ କଥା ଶୁଣିବେ, ସେମାନେ ବ୍ୟାଙ୍କ ସହିତ ଜଡ଼ିତ ହେବେ, ଗୋଟ୍ ବ୍ୟାଙ୍କ ସହିତ, ଆଉ ସେମାନେ ବି ହେବେ ଆତ୍ମନିର୍ଭରଶୀଳ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ରହିଥିବା ନିଜର ମତ ଦେଇଥିବାରୁ।
Thank you. ଧନ୍ୟବାଦ।